କାଶ୍ମୀରରୁ ବରଫ ଉଭାନ, ପର୍ଯ୍ୟଟକ ନିରାଶ, ହୋଟେଲ ବ୍ୟବସାୟ ମାନ୍ଦା, ସଙ୍କଟରେ ଉପତ୍ୟକା ଅର୍ଥନୀତି, ଲୋକଙ୍କ ଜୀବିକା ବାଧାପ୍ରାପ୍ତ, କମିବ ଭୂତଳ ଜଳସ୍ତର, ପ୍ରଭାବିତ ହେବେ କୃଷି ଓ ଜଳଯୋଗାଣ। କାଶ୍ମୀର କଥା ଭାବିଲେ ବରଫାବୃତ ଅଞ୍ଚଳ ମନକୁ ଆସେ। ବରଫ ଚାଦରରେ ଘୋଡ଼େଇ ହୋଇଥିବା ସୁଉଚ୍ଚ ପାହାଡ଼ର କଳ୍ପନା କରାଯାଏ। ହେଲେ ଚଳିତ ବର୍ଷ କାଶ୍ମୀରରୁ ଉଭାନ ହୋଇଯାଇଛି ବରଫ। ଶୀତଋତୁ ଆରମ୍ଭକୁ 2 ମାସ ପୂରିଥିଲେ ବି ଅଧିକାଂଶ ଅଞ୍ଚଳ ରହିଛି ବରଫ ଶୂନ୍ୟ। ନିରାଶ ହେଉଛନ୍ତି ପର୍ଯ୍ୟଟକ। ପୂର୍ବ ବର୍ଷଗୁଡ଼ିକ ତୁଳନାରେ ହୋଟେଲ ବୁକିଂ କମିଛି, ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମୁଛି। ଗତବର୍ଷ ତୁଳନାରେ ଅଦ୍ୟାବଧି ପର୍ଯ୍ୟଟକଙ୍କ ସଂଖ୍ୟା ଅଧାରେ ବି ପହଞ୍ଚିନି। ସାଧାରଣତଃ ଗୁଲବର୍ଗ, ସୋନମାର୍ଗ, ପହଲଗାମର ଉତ୍ତରରେ ତଙ୍ଗମାର୍ଗ ଏବଂ ଦକ୍ଷିଣରେ ଅରୁ ଘାଟିରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। କିନ୍ତୁ ଜାନୁଆରୀର ଅଧାରୁ ଅଧିକ ଦିନ ବିତି ଯାଇଥିଲେ ବି ସେଠାରେ ଆଦ୍ୟବଧି ଚିଲାଇ କଲନ ଘୋଷଣା କରାଯାଇ ନାହିଁ। ବରଫପାତ ଯୋଗୁଁ ଗୁରେଜ ଭ୍ୟାଲି ରାସ୍ତାକୁ ଅକ୍ଟୋବର ମାସରୁ ହିଁ ବନ୍ଦ କରିଦିଆଯାଏ। କିନ୍ତୁ ଜାନୁଆରୀ ପର୍ଯ୍ୟନ୍ତ ବି ବାନ୍ଦିପୋର ଗୁରେଜ ସଡ଼କ 85 କିଲୋମିଟର ପର୍ଯ୍ୟନ୍ତ ଖୋଲା ରହିଛି। କାଶ୍ମୀର ଏଭଳି ବରଫ ଶୂନ୍ୟ ରହିଲେ ଉପତ୍ୟକାର ଅର୍ଥନୀତି ଉପରେ ଘୋର ପ୍ରଭାବ ପଡ଼ିବ, ଲୋକଙ୍କ ଜୀବିକା ବାଧାପ୍ରାପ୍ତ ହେବ। ଜାମ୍ମୁ କାଶ୍ମୀର ଜିଡିପିର ପ୍ରାୟ 7% ପର୍ଯ୍ୟଟନରୁ ଆସିଥାଏ। ବରଫପାତ ଅଭାବରୁ ସେଠାକାର କୃଷି ଏବଂ ଜଳଯୋଗାଣ କ୍ଷେତ୍ର ମଧ୍ୟ ପ୍ରଭାବିତ ହେବ। ଭୂତଳ ଜଳସ୍ତର କମିବ। ପାଣିପାଗ ବିଭାଗ ଗତ ଡିସେମ୍ବରରେ 79% କମ୍ ବରଫ ବର୍ଷା ହୋଇଥିବା ରେକର୍ଡ କରିଛି। ଜାନୁଆରୀରେ ଏଯାଏ ଆଦୌ ବର୍ଷା ହୋଇନାହିଁ। ଉପତ୍ୟକାରେ ଚଳିତ ବର୍ଷର ତାପମାତ୍ରା 6ରୁ 8 ଡିଗ୍ରୀ ସେଲସିୟସ ବଢ଼ିଛି। ଜଳବାୟୁ ପରିବର୍ତ୍ତନ ଓ ସବୁଜ ଗ୍ୟାସର ଏପରି ଭୟଙ୍କର ପ୍ରଭାବ ବେଶ୍ ଚିନ୍ତାର କାରଣ ପାଲଟିଛି।